ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା 32 size ବ୍ରା କଟ୍ ବ୍ଲାଉଜ କଟିଂ direct କପଡ଼ା ଉପରେ ଆଉ ଗୋଟେ ନୂଆ ଉପାୟରେ। ଏଇ ଉପାୟଟା ବହୁତ ସହଜ ଉପାୟ। ଥରେ ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ ତିଆରି କରିବା ବିଲକୁଲ ବି କଷ୍ଟ ହେବନି। ବହୁତ ସହଜ ଉପାୟରେ ଏଇଟା କଟିଂ କରାଯାଉଛି। ଆସନ୍ତୁ, ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର ଆମେ ଦେଖିବା। ଦେଖନ୍ତୁ, ଲମ୍ବା ଅଛି 13, କାନ୍ଧ ଅଛି 5.5, କାଖ ଅଛି 5.5, ଛାତି ଅଛି 32, ଅଣ୍ଟା ଅଛି 28, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 9 ଇଞ୍ଚ, ହାତର ମହୁରି ଅଛି 4.5, ହାତର ଲମ୍ବା ବି 4.5। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ବ୍ଲାଉଜ୍ କଟିଂ କରିବା। ପ୍ରଥମେ ଆମେ ଅସ୍ତ୍ର କଟିଂ କରିବା, ତାପରେ ଆମେ ବ୍ଲାଉଜ୍ କଟିଂ କରିବା। ଅସ୍ତ୍ରକୁ ପକାଇକି ବ୍ଲାଉଜ୍ କପଡ଼ା କଟିଂ କରିବା। ଦେଖନ୍ତୁ, ଏ ଟୁ ଫୋଲ୍ଡର ଆମର ଅସ୍ତ୍ର କପଡ଼ା ଅଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏମିତି ଦୁଇ ଭାଗ କରିକି ପକାଇବେ, ବାଁ ପଟ ବନ୍ଦ ପଟ, ଡାହାଣ ପଟ ରହିବ ଖୋଲା ପଟ। ପ୍ରଥମେ ଆମେ ନେବା ଲମ୍ବାର ମାପ। ଲମ୍ବା ଆମର ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଏଇଟା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ପ୍ରଥମେ ଆମେ ଲମ୍ବା ନେଲେ, ଏମିତି ମାପିକି ଦୁଇ ପଟରୁ ନେଇଯିବା, କାହିଁକିନା ଆମର କପଡ଼ାଟା ସାଇଜ୍ ଆସିବ। ଦେଖନ୍ତୁ, ଲମ୍ବା ନେଇଗଲେ। ଲମ୍ବା ନେଇସାରିଲା ପରେ ଆମେ କାନ୍ଧ ନେବା। କାନ୍ଧ ଆମର ଥିଲା 5.5। ପୁଣି କାଖ ମଧ୍ୟ ସେଇ 5.5ରେ ଆମେ ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଦେବା। କାନ୍ଧ ନେଇସାରିଲା ପରେ କାଖ ତଳକୁ, ତାପରେ କାଖ ନେଲେ କାଖ ତଳକୁ ଆମେ ଛାତିର ମାପ ନେବା। ଦେଖନ୍ତୁ, ଛାତି ଅଛି ଆମର 32, ତାର ଚାରି ଭାଗରୁ ଗୋଟେ ଭାଗ ନେବା। 32ର ଚାରି ଭାଗରୁ ଗୋଟେ ଭାଗ ହେଲେ 8 ଇଞ୍ଚ, ଆଉ ଏକ୍ସଟ୍ରା ଆମେ 2 ଇଞ୍ଚ ନେଲେ ସିଲେଇ ମାର୍ଜିନ୍। 8 ଇଞ୍ଚରେ ପ୍ରଥମେ ଗୋଟେ ଚିହ୍ନ ଦେଲି, ତାପରେ 2 ଇଞ୍ଚ ଏକ୍ସଟ୍ରା ମୁଁ ସିଲେଇ ମାର୍ଜିନ୍ ନେଲି। ତାପରେ ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଟାକୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଇଟାକୁ ଆମେ ଏଭଳି ଗୋଲ ସେପ୍ ଦେବା। ଏଇଟା ଟିକେ ତଳକୁ ଦେବା, କାହିଁକିନା କାଖ ପାଖରେ କପଡ଼ା ଜଏଣ୍ଟ ହେଇକି ରହିବ। ତାପରେ ଆମେ ବେକର ଚଉଡ଼ା 2.2 ଇଞ୍ଚରେ ଆମେ ଦେଲେ। ତାପରେ ଲମ୍ବା ଆମେ 9 ଇଞ୍ଚ ନେଲେ, ବ୍ୟାକ୍ ସାଇଡ଼୍ ଆମେ ଲମ୍ବା 9 ଇଞ୍ଚ। ଏଇଟାକୁ ଆମେ ଟିକେ ଚଉଡ଼ା କରିବା, ତଳ ପଟୁ ଚଉଡ଼ା କରିବା, ଉପର ପଟୁ ଚଉଡ଼ା କରିବାନି, କାନ୍ଧ ଖସିବ। ସେଥିପାଇଁ ଆମେ ଟିକେ ତଳ ପଟୁ ଚଉଡ଼ା କଲି। ତାକୁ ଏବେ ମୁଁ ଏମିତି ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ଆପଣ କରିପାରିବେ। ହେଲା, ତାପରେ ଆମେ ନେବା ଅଣ୍ଟାର ମାପ। ଅଣ୍ଟା ଆମର ଅଛି 28। 28ର ଚାରି ଭାଗରୁ, ଦେଖନ୍ତୁ, 28କୁ ଆମେ ଚାରି ଭାଗ କରିବା, ଚାରି ଭାଗରୁ ଗୋଟେ ଭାଗ ହେଲେ ହେଉଛି ଆମର 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ପ୍ରଥମେ ଆମେ 7 ଇଞ୍ଚରେ ଗୋଟେ ଚିହ୍ନ ନେବା, ଏକ୍ସଟ୍ରା 1 ଇଞ୍ଚ ନେବା, ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ଏକ୍ସଟ୍ରା 1 ଇଞ୍ଚ କ'ଣ ପାଇଁ ନେଲି ନା, ଆମର ଏଇଠି ଗୋଟେ ପ୍ଲିଟ୍ ବସିବ। 1 ଇଞ୍ଚର ପ୍ଲିଟ୍ ବସାଇଲା ପରେ କପଡ଼ା ସର୍ଟ ପଡ଼ିଯିବ, ସେଥିପାଇଁ ଏଠି ଏକ୍ସଟ୍ରା 1 ଇଞ୍ଚ ନିଆଗଲା। ତାପରେ ଇଏ ପଏଣ୍ଟକୁ ଏହା ସହିତ ଆମେ ଜଏନ୍ କରିବା, ତାପରେ ଏ ପଏଣ୍ଟକୁ ଏହା ସହିତ ଆମେ ଜଏନ୍ କରିବା। ତାପରେ ଆମେ ଯେଉଁ ଏଇଠି ପ୍ଲିଟ୍ ପାଇଁ ନେଇଥିଲେ 1 ଇଞ୍ଚ ଏକ୍ସଟ୍ରା, ଏଇଠି ଆମେ ପ୍ଲିଟ୍ ଦେବା। ଦେଖନ୍ତୁ, ଅଣ୍ଟା ଯେତିକି ଥିବ ତାର ଅଧାରୁ ବା 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକି, ଉପରକୁ ମଧ୍ୟ ସେଇ 4 ଇଞ୍ଚର ଗୋଟେ ଚିହ୍ନ ଦେଇକି, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଆକୁ ଆମେ ଏମିତି ଜଏନ୍ କରିବା। ଦେଖନ୍ତୁ, ଏଇଠି ଆମର ସେଇ ପ୍ଲିଟ୍ ବସିଲା, 1 ଇଞ୍ଚର ପ୍ଲିଟ୍ ବସିଲା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ୟାକୁ କଟିଂ କରିଦେବା। କଟିଂ କରିସାରିଲା ପରେ ମୁଁ ଆକୁ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ବେକର କଟିଂ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ଖୋଲିଦେବି। ଖୋଲିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଗୋଟେ ପ୍ଲିଟ୍ ପଡ଼ିଛି, ଏପଟେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ଏଇଟାକୁ ଓଲଟେଇକି ଆପଣ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ଆପଣ ଚିହ୍ନ ରହିଯିବ ସେଇଠି। ଚିହ୍ନରେ ସେମିତି ଆଉ ଗୋଟେ ପ୍ଲିଟ୍, ସେଇ ସେମ୍ ଜାଗାରେ ଆଉ ଗୋଟେ ଆପଣ ସେମିତି ପ୍ଲିଟ୍ ଦେବେ। ଦେଖନ୍ତୁ, ଟିକେ ଚିହ୍ନ ବସିଗଲା। ତାପରେ ଏଇଠି ଆମେ ସେମିତି 1 ଇଞ୍ଚର ପ୍ଲିଟ୍ ବସିଲେ, ଦୁଇ ପଟରେ ଏମିତି ଦୁଇଟା ପ୍ଲିଟ୍ ପଡ଼ିବ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍କୁ ଆମେ ବ୍ୟାକ୍ ସାଇଡ଼୍କୁ ପକାଇକି ଆମେ ଫ୍ରଣ୍ଟ ସାଇଡ଼୍ ମଧ୍ୟ କଟିଂ କରିପାରିବା, ନହେଲେ ଆମେ ଆଉ ଥରେ ଚିହ୍ନ ଦେଇକି କଟିଂ କରିବା। ଯେହେତୁ ଏଇଟା ଗୋଟେ ନୂଆ ଉପାୟରେ ହେଉଛି, ଆମେ ପ୍ରଥମରୁ 2 ଇଞ୍ଚ ଏକ୍ସଟ୍ରା ନେଇଯିବା, କାହିଁକିନା ଏକାଥରେ ଆମର କଟୋରୀ ବାହାରିବ, ଆଉ ଦୁଇଥର କଟୋରୀ ବାହାରିବନି। ସେଥିପାଇଁ ଆମେ ଏକାଥରେ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ତାପରେ ଏଟାକୁ ପକାଇକି ତାପରେ ଲମ୍ବାର ମାପ ନେଇଯିବା। ଏଇଠି ଆମର ଲମ୍ବା ଯେତିକି ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଦେଖିବା ସେତିକି ନେବା। ତାପରେ ଆମେ ୟାକୁ ବ୍ୟାକ୍ ସାଇଡ଼୍ ପକାଇକି ଦେଖିବା ହେଉଛି କି ନାହିଁ ଠିକ୍ରେ। ଦେଖନ୍ତୁ, ଟିକେ କପଡ଼ା ସର୍ଟ ପଡ଼ିଯାଉଛି, ଆମେ ଏଇଟା ଏପଟୁ ଟିକେ ବଢ଼େଇ ଦେବା। ଏବେ ଦେଖିବା ଠିକ୍ରେ ହେଉଛି କି ନାହିଁ। ଚଉଡ଼ାଟା ଠିକ୍ ରହିବା ଦରକାର, ଚଉଡ଼ା ଟିକେ କମିଗଲେ ଆମର କପଡ଼ା ସର୍ଟ ପଡ଼ିଯିବ। ଦେଖନ୍ତୁ, ଏଟାକୁ ମୁଁ ଲିଭେଇକି ଆଉ ଥରେ 2 ଇଞ୍ଚରେ କପଡ଼ା ଟିକେ ବଢ଼େଇ ଦେଲି, ତାପରେ 2 ଇଞ୍ଚରେ ଚିହ୍ନ ଦେଲି। ସେଇ 2 ଇଞ୍ଚରେ ହିଁ ସାଇଡ଼ରୁ କପଡ଼ା ଆପଣ ଏକ୍ସଟ୍ରା ରଖିବେ। ତାପରେ ଏଇଟାକୁ ପକାଇଦେବେ। ଦେଖନ୍ତୁ, ପୁରା ଠିକ୍ ହେଇଗଲା, କପଡ଼ା ଆମର ପୁରା ବରାବର ହେଇଗଲା ବ୍ୟାକ୍ ସାଇଡ଼୍ ସହିତ। ତାପରେ ଆମେ ଏଇଟାକୁ ପକାଇକି ଚିହ୍ନ ଦେବା, ନହେଲେ ଆମେ ଆଉ ଥରେ ମଧ୍ୟ ମାପିକି ଚିହ୍ନ ଦେଇପାରିବା। ଦେଖନ୍ତୁ, ଆଉ ଥରେ ମାପିଦେଲେ ଏଇଟା ଟିକେ ଅଧିକା ହେଇଯାଉଛି। 5.5ରେ ଚିହ୍ନ ଦେବା, ପୁଣି ତଳକୁ ମଧ୍ୟ ସେଇ 5.5ରେ ଚିହ୍ନ ଦେବା। ତାପରେ କାଖ ତଳୁ ଯେମିତି ଛାତିର ମାପ ଦେଇଥିଲେ ସେମିତି 8 ଇଞ୍ଚରେ ଗୋଟେ ଚିହ୍ନ ଦେବା ଆଉ ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ଚିହ୍ନ ଦେଇକି ଏଇଟା ଟିକେ ଭିତର ପଟରୁ ଆମେ ସେପ୍ ଦେବା। ଭିତର ପଟୁ ଆଣିକି ଏଇଟାକୁ ଏମିତି ତଳକୁ ସେପ୍ ଦେବା। ତାପରେ ଆମର ବେକର ଚଉଡ଼ା ନେଇଥିଲେ 2.2 ଇଞ୍ଚ ନେଇଥିଲେ, ସେମିତି ନେଇକି ବେକର ଲମ୍ବା ମୁଁ 6 ଇଞ୍ଚ ରଖିଛି। ତାପରେ ୟାକୁ ଆମେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ସେମିତି ଅଣ୍ଟାର ମାପ ନେଇଯିବା 7 ଇଞ୍ଚ, 28ର 4 ଭାଗରୁ ଗୋଟେ ଭାଗ 7 ଇଞ୍ଚ। ହୁକ ପଟି ବଟମ୍ ପଟି ପାଇଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେଲେ, ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ। ତାପରେ ଏ ପଏଣ୍ଟକୁ ଆ ସହିତ ଯୋଡ଼ିବା, ଆ ପଏଣ୍ଟକୁ ଆ ସହିତ ଜଏଣ୍ଟ କରିଦେବା। ତାପରେ ଆମେ ଏଠି କଟୋରୀର ମାପ ନେବା। କଟୋରୀର ମାପ କେମିତି ନେବା ନା, ଆମର ଅଣ୍ଟା ଯେତିକି ଥିବ ତାକୁ ଆମେ 3 ଭାଗ କରିଦେବା। ଦେଖନ୍ତୁ, ଇଞ୍ଚ ଟେପ୍କୁ ଆମେ 3 ଭାଗ କରିଦେବା। ଆମର ଅଣ୍ଟା ଯେତିକି ଥିଲା ଇଞ୍ଚ ଟେପ୍କୁ ଭାଙ୍ଗିକି ଆମର 3 ଭାଗ କରିଦେବା। 3 ଭାଗରୁ 2 ଭାଗ ଯେତିକି ହେବ ଆମେ ସେତିକି କଟୋରୀର ମାପ ନେବା। ଦେଖିଲେ, 2 ଭାଗ ଯେତିକି ହେଲା ମୁଁ ସେତିକିରେ କଟୋରୀର ମାପ ନେଲି। ତାପରେ ବେକର ଉପରକୁ 1 ଇଞ୍ଚର ଚିହ୍ନ ଦେବେ, ଆଉ ଇଏ କଣରୁ 2.5 ଇଞ୍ଚର ଚିହ୍ନ ଦେଇକି ୟାକୁ ଏମିତି ଗୋଲ ସେପ୍ ଦେବେ କଟୋରୀ ପାଇଁ। ଦେଖନ୍ତୁ, କଟୋରୀର ମାପ ନିଆଗଲା। ତାପରେ ଉପରୁ ଆମେ 11 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଆମର ବୁଷ୍ଟ ପଏଣ୍ଟ ବାହାରିଲା, କଟୋରୀର ବୁଷ୍ଟ ପଏଣ୍ଟ ଆମର ବାହାରିଲା। ତାପରେ ଆମେ ଏଇଠୁ 1 ଇଞ୍ଚ ବେକ ବଢ଼େଇବା, କାହିଁକିନା ଏକାଥରେ ଆମେ ଯେହେତୁ ଏଇଠୁ କଟୋରୀ ବାହାର କରିବା, ସେଇଥିପାଇଁ ଆମେ ଏଇଠି 1 ଇଞ୍ଚ ବଢ଼େଇଲେ ଆଉ ଏଇଟାକୁ ସିଧା ଆମେ ବଢ଼େଇ ଦେଲେ। ତାପରେ ଏଇଠୁ ଆ ସହିତ ଏଟାକୁ ଜଏନ୍ କରିବା। ତାପରେ ଏଇଠୁ ମିଡ଼ିଲ୍ ପଏଣ୍ଟରୁ ଉପରକୁ 1 ଇଞ୍ଚ, ଦେଖନ୍ତୁ ମିଡ଼ିଲ୍ ପଏଣ୍ଟରୁ ଉପରକୁ 1 ଇଞ୍ଚ ଆଉ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଆଉ ଏପଟରେ ଉପରକୁ 1 ଇଞ୍ଚ, ତଳକୁ ମଧ୍ୟ ସେଇ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କଲା ପରେ ତାକୁ ଆମେ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଦେଖନ୍ତୁ, ସେପଟରୁ ଆଣିକି ଆ ସହିତ ଏ ପଏଣ୍ଟ ସହିତ ଆମେ ଜଏଣ୍ଟ କଲେ। ତାପରେ ଏଇଠୁ ଏମିତି ତଳୁ ଆଣିକି ଇଏ ତଳ ପଏଣ୍ଟ ସହିତ ଜଏଣ୍ଟ କଲେ। ଦେଖନ୍ତୁ, ଏକା ସାଙ୍ଗରେ କେମିତି ଦୁଇଟା କଟୋରୀ ବାହାରିଲା, ଉପର କଟୋରୀ ତଳ କଟୋରୀ ଦୁଇଟା ଯାକ ବାହାରିଲା। ତାପରେ ଏଇଠୁ ଉପରକୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇକି ଆ ସହିତ ଆମେ ଏଇଠି ଜଏଣ୍ଟ କରିଦେବା। ଦେଖିପାରିଲେ, ଆରାମସେ ଦୁଇଟା କଟୋରୀ ଏକା ସାଙ୍ଗରେ ବାହାରି ପଡ଼ିଲା। ତାପରେ ଏଇଠୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ଚିହ୍ନ ଦେଇକି ଏଠି ଜଏନ୍ କରିବା। ଉପରକୁ ଏସ୍ ପଟି ବାହାରିଲା। ତାପରେ ଏଇଠି ଯେତିକି ଅଛି ଦେଖନ୍ତୁ, 3 ଇଞ୍ଚ ଅଛି। ତଳକୁ ଆମର ଭି ପଟି ପାଇଁ ସେମିତି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏପଟେ ମଧ୍ୟ ସେମିତି 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ଟା ଟାଣିଦେବା। ଇଏ ହେଲା ଆମର ଭି ପଟି। ଦେଖନ୍ତୁ, ଏଇଟା ଆମର ଭି ପଟି ହେଇଗଲା। ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏସ୍ ପଟି ଆଉ ଭି ପଟି ଚାରିଟା ଯାକ ଆମର ବାହାରି ପଡ଼ିଲା। ଏବେ ଆମେ ତାକୁ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଫାଷ୍ଟ ଆମର ଏଇଟା ଭି ପଟି ବାହାରିଗଲା। ତାପରେ ଆମେ ଦୁଇଟା କଟୋରୀ, ପାର୍ଟ 1, ପାର୍ଟ 2। ତାପରେ ଏଇଠୁ ସିଧା ଟାଣିକି, ଆଉ ଏଇଟା କିଛି ନୁହେଁ, ଆମର କାଟି ବାହାର କରିଦେବା। ଏଇଟା ହେଲା ଆମର ଏସ୍ ପଟି। ଦେଖନ୍ତୁ, ଫାଷ୍ଟ କଟୋରୀ ବାହାରି ପଡ଼ିଲା। ତାପରେ ଆମେ ସେକେଣ୍ଡ କଟୋରୀ ବାହାର କଲେ। ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ର 4 ପିସ୍ ବାହାରି ପଡ଼ିଲା। ତାପରେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତ ଆମର 4 ପିସ୍ କପଡ଼ା ଦରକାର 4 ଫୋଲ୍ଡର, କାହିଁକିନା ଆମର ଏକା ସାଙ୍ଗରେ 2 ପିସ୍ ହାତ ବାହାର କରିବା, ସେଥିପାଇଁ ଆମର 4 ଫୋଲ୍ଡର କପଡ଼ା ନିହାତି ଆବଶ୍ୟକ। ପ୍ରଥମେ ଦେଖନ୍ତୁ, ଉପର ପଟ ଜଏଣ୍ଟ ସାଇଡ଼୍ ଥିବ, ଯେମିତି ଉପର ପଟ ଜଏଣ୍ଟ ସାଇଡ଼୍ ଥିବ, ସେଇ ପଟରୁ ଆମେ ହାତର ଲମ୍ବା ନେବା। ଲମ୍ବା ଆପଣ ଆପଣଙ୍କ ହିସାବରେ ରଖିବେ, ମୁଁ 4.5 ରଖିଛି ଆଉ 1 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, 4.5ରେ ନେଲି ଲମ୍ବା ଆଉ 1 ଇଞ୍ଚ ଏକ୍ସଟ୍ରା ନେଲି। ଯେହେତୁ 5 ଇଞ୍ଚ କମ୍ ଅଛି ମୋର ହାତର ଲମ୍ବା, ସେଥିପାଇଁ ମୁଁ ଏଠି 2.5 ଇଞ୍ଚର ଚିହ୍ନ ଦେଇକି ଏଠି ଗୋଟେ ସିଧା ଲାଇନ୍ଟେ ଟାଣିବି। ତାପରେ ଆମେ ହାତର ମହୁରି ନେବା। ଆପଣଙ୍କ ହାତର ମହୁରି ଯେତେ ଥିବ ଆପଣ ମାପିକି ସେତିକି ଦେବେ। ମୋର ହାତର ମହୁରି ଥିଲା 4.5 ଇଞ୍ଚ, ଏକ୍ସଟ୍ରା ସିଲେଇ ମାର୍ଜିନ୍ 2 ଇଞ୍ଚ, କାହିଁକିନା ଆପଣ ବ୍ଲାଉଜ୍ର 2 ଇଞ୍ଚ ରଖିଥିଲେ। ତାପରେ ଏଠି ଆମେ କେମିତି ନେବା ନା, ଛାତିର 4 ଭାଗରୁ ଭାଗେ -2। ଛାତିର 4 ଭାଗରୁ ଭାଗ ହେଲେ 8, ତାର -2 ହେଲେ 6। 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଛାତିର 4 ଭାଗରୁ ଭାଗେ -2, ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ହେଇଗଲା। ତାପରେ ଆମେ ଏଇଟାକୁ ସେଭ୍ କରିବା। ଏଇଠୁ ଫାଷ୍ଟରୁ 2 ଇଞ୍ଚ ବା 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଟାକୁ ଆପଣ ଏମିତି ସେପ୍ ଦେବେ। ଏଇଟା ହେଲା ବ୍ୟାକ୍ ସାଇଡ଼୍ ପାଇଁ। ଆଉ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଆପଣ ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେବେ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ ହେଲା, ବ୍ୟାକ୍ ସାଇଡ଼୍ ପାଇଁ ରହିଲା। ତାପରେ ଆମେ ଏଟାକୁ କଟିଂ କରିବା। ଆମର ହାତ କମ୍ପ୍ଲିଟ୍ ହେଇଯାଇଛି। କଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି 2 ପିସ୍ ହାତ କେମିତି ବାହାରିଲା। ଦେଖନ୍ତୁ, 2 ପିସ୍ ହାତ ବାହାରି ପଡ଼ିଲା। ତାପରେ ଏଟାକୁ ହାଫ୍ ଇଞ୍ଚ ଡାଉନ୍ କରି ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ ହେଇଥିଲା ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, 2 ପିସ୍ ହାତ ବାହାରି ପଡ଼ିଲା ଏକା ସାଙ୍ଗରେ। ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ହାତ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କପଡ଼ା ଉପରେ ଅସ୍ତ୍ର କପଡ଼ା ଯେଉଁ କଟିଂ କଲେ ତାକୁ ପକାଇକି କଟିଂ। ଦେଖନ୍ତୁ, ତଳେ ବର୍ଡ଼ର ଅଛି, ଉପରେ ମଧ୍ୟ ଗୋଟେ ବର୍ଡ଼ର ଅଛି, ଦୁଇ ସାଇଡ଼୍ରେ ଦୁଇଟା ବର୍ଡ଼ର ଅଛି। ପ୍ରଥମେ ଆମେ ଗୋଟେ ଅଣ୍ଟାରେ ଗୋଟେ ବର୍ଡ଼ର ଲାଗିବ ବା ବ୍ୟାକ୍ ସାଇଡ଼୍ ପଟରେ, ଆଉ ଗୋଟେ ହାତରେ। ଯେହେତୁ ଅଣ୍ଟାରେ ଆମର ଗୋଟେ ବର୍ଡ଼ର ରହିବ, ସେଥିପାଇଁ ଆମେ ଏଠି ବର୍ଡ଼ର ପାଖରେ ବ୍ୟାକ୍ ସାଇଡ଼୍ଟାକୁ କଟିଂ କରିଦେବା ଆଗେ। ଆପଣ ଦେଖିଥିବେ ଅଣ୍ଟାରେ ଗୋଟେ ବର୍ଡ଼ର ରହେ ଆଉ ଦୁଇ ହାତରେ ବର୍ଡ଼ର ଲାଗିଥାଏ, ସେଥିପାଇଁ ଆମେ ଅଣ୍ଟା ବ୍ୟାକ୍ ସାଇଡ଼୍ଟା ଆମେ ବର୍ଡ଼ର ସହିତ କାଟିଦେବା। ଅସ୍ତ୍ର ଠାରୁ ଆପଣ କପଡ଼ା ଟିକେ ଟିକେ ବଡ଼ କରି ରଖିଥିବେ। ତାପରେ ଯେତେବେଳେ ସିଲେଇ କରିବେ ଅସ୍ତ୍ର ସହିତ, ସିଲେଇ କରିସାରିଲା ପରେ ଆପଣ ସାଇଜ୍ କରିକି କାଟିଦେବେ।
ନହେଲେ ସିଲେଇ କଲାବେଳେ ଟିକେ ଛୋଟ ବଡ଼ ହେବ। ସେଥିପାଇଁ ଟିକେ ଅସ୍ତ୍ର ଠାରୁ କପଡ଼ାଟା ଟିକେ ବଡ଼ କରିକି କାଟିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ହେଲା। ତାପରେ ଆଉ ଗୋଟେ ପଟ ବର୍ଡ଼ର ଆମେ ହାତ କଟିଂ କରିବା। ହାତ କଟିଂ ବି ସେମିତି ଫୋର୍ ଫୋଲ୍ଡର କପଡ଼ା ନେବା। ଅସ୍ତ୍ର ଯେମିତି ଫୋର୍ ଫୋଲ୍ଡରେ କାଟିଥିଲେ, ସେ ଅସ୍ତ୍ର କପଡ଼ାକୁ ପକାଇକି ଆମେ ହାତର କଟିଂ କରିବା। ତଳକୁ ଆମର ଯେମିତି ବର୍ଡ଼ର ରହିବ। ଦେଖନ୍ତୁ, ହାତର କଟିଂ ହେଇଗଲା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ପାର୍ଟ ସବୁ ଥିଲା, ତାକୁ ଆମେ କପଡ଼ା ଉପରେ ପକାଇକି କଟିଂ କରିବା। ଏ କପଡ଼ା ମଧ୍ୟ ସବୁ ଟୁ ଫୋଲ୍ଡର ଅଛି ବା ଦୁଇ ଭାଙ୍ଗ ହେଇକରି କପଡ଼ା ଅଛି। ଗୋଟେ ଭାଙ୍ଗରେ କେବେ ବି କଟିଂ କରିବେନି, ନହେଲେ ଗୋଟେ ଗୋଟେ ପିସ୍ ବାହାରିବ। ଦେଖନ୍ତୁ, ଦୁଇ ପିସ୍ କପଡ଼ା ଅଛି, ସବୁ ଏକା ସାଙ୍ଗରେ ଦୁଇ ଦୁଇ ପିସ୍ ବାହାରିବ। ଦେଖନ୍ତୁ, ଭି ପଟି, ଏସ୍ ପଟି, କଟୋରୀ ଦୁଇ ପିସ୍ ସବୁ ଆମେ ଏକା ସାଙ୍ଗରେ ଏମିତି ରଖିକି ପିନ୍ ମାରିଦେବା। ତାପରେ ଆମେ କଟିଂ କରିବା, ଆମକୁ ସୁବିଧା ହେବ। ଦେଖନ୍ତୁ, ଭି ପଟି ଆଗେ ଆମେ କଟିଂ କରିଦେବା ଅସ୍ତ୍ର ସହିତ କପଡ଼ାକୁ ପକାଇକିରି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସହଜ ଉପାୟ ଆପଣ ଡବଲ୍ କଟୋରୀ ବ୍ଲାଉଜ୍ ବା ବ୍ରା କଟ୍ କଟିଂ ବ୍ଲାଉଜ୍ ଶିଖିବା ପାଇଁ। ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏକା ସାଙ୍ଗରେ ଆପଣଙ୍କର ଦୁଇ ପିସ୍ କଟୋରୀ ବାହାରି ପଡ଼ିଲା ଆଉ ଡବଲ୍ ଆପଣଙ୍କୁ ଛୋଟ କଟୋରୀକି ପକାଇକି ଆଉ ବଡ଼ କଟୋରୀକି ବାହାର କରିବାକୁ ପଡ଼ିଲାନି। ବହୁତ କମ୍ ସମୟ ଭିତରେ ଡବଲ୍ କଟୋରୀ ବ୍ଲାଉଜ୍ ଆପଣଙ୍କର ଶିଖିପାରିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିନ୍ ମାରିଦେବେ। ଏମିତି କଟିଂ କଲାବେଳେ ପିନ୍ ମାରିଦେବେ, ନହେଲେ କପଡ଼ା ଖସିଯିବାର ଚାନ୍ସ ଅଛି। ପିନ୍ ମାରିଦେଇକି ଏମିତି କଟିଂ କରିବେ। ଦେଖନ୍ତୁ, ଆମର ବ୍ଲାଉଜ୍ ଅସ୍ତ୍ର ସହିତ କଟିଂ ହେଇଗଲା। ଏଇଟା ହାତ, ଏଇଟା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ସବୁ କଟିଂ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।